Hello, welcome back to my channel. ଆରେ ଗୁଡ୍ ମର୍ଣ୍ଣିଂ। ଆଜି ସକାଳ ସକାଳ ଉଠିକିନା ଦେଖନ୍, ଆମର କାମ ଷ୍ଟାର୍ଟ ହେଇଗଲା ନା। ଆର୍ ବାବୁ 6 ବଜାରୁ ଟ୍ୟୁସନ୍ ପଲାସି। ପଲେଇ ଗଲା ପରେ ଏଇଟା ମୁଇଁ ମୋର୍ କାମ ନେ ମୁଇଁ ମାନେ ଆରମ୍ଭ କରିଦେଲି ନା। ଆର୍ ଏଇଟା ଯାଉଛେ, ଆଗ ଖଟକୁଟା ସବୁ ଝାଡ଼ି ପକେଇବି। ଝାଡ଼ିକିନା ନେ ସେକେନୁ ୱାସିଂ ମେସିନ୍ନେ ସବୁ କପଡ଼ା ଲତା ପକେଇକିନା ତାପରେ ଆଜି ମୋର ଡେଲି ରୁଟିନ୍ ଆରମ୍ଭ ହେଇଗଲା ନା। ଦେଖୁନ୍। ଆର୍ ଏଇଟା ଗୋଟେ କାମକେ ସବୁବେଳେ ଦେଖଉଛେ ଭାବୁଥିବେ, ମାତ୍ର କାଣା କରବି ଆଉ, ଘରୁନ୍ ତ ମାନେ ବହୁତ ମୁସ୍କିଲ୍ ସେ କେନ୍ ଆଡ଼େ ଯିବାର୍ ଲାଗି ଟାଇମ୍ ମିଲ୍ସି, ଘରର୍ କାମ୍ ଏକା ନେଇ ସରୁଥାଏ ନା। ତ ମୁଇଁ ବାଧ୍ୟ ହେଇକିନା ଏଇଟା ମାନେ ଏକା ଦେଖାବାର୍ ଲାଗି ପଡ଼୍ସି। ତ ମୋର୍ ତ ବ୍ଲଗ୍ ଚ୍ୟାନେଲ୍, ମୁଇଁ କାଣା କର୍ସି କାଣା ନେଇ ସେଟା ଏକା ଦେଖେଇବି ଆପଣମାନକେ। ତ ଏଇଟା ଦେଖୁନ୍, ମୁଇଁ ଚଲେଇଦେଲି ନା। ଆର୍ ମୋର୍ ବାବୁ ସବୁ ଯେତେ ମିଠା ମୁଠି ରାତିନେ ଖାଇକିନା ସବୁକେ ଖାଲି ଫିକିଛେ ଖଟ୍ ତଲେ କେନ୍ ଏଇଟା ସବୁ ଉଠେଇକିନା ଏଇଟା ଫାଷ୍ଟ ଫିକି ପୁକା ଦେସି। ଆର୍ ତାପରେ ଝାଡ଼ୁ ଝୁଡ଼ା କରି ପକେଇବି। ଆର୍ ଏଇଟା କାଲି ସବୁ ମାର୍କେଟିଂ କରି ଯାଇଥିଲି, ତ ଆସିକିନା ଆର୍ କିଛି ନେଇ ରଖିପାରିନା। ତ ଏବେ ସବୁ ତାକେ ଚହତିକିନା ସାଇଜ୍କିନା ରଖି ପକଉଛେ। ତ କାଲି ମାନେ କେନ୍ ଆଡ଼େ ଗୋଟେ ଯାଇଥିବ, ତାପରେ ଉପାସ କରିଥିବ ବେଲେ ବି ଆସିକିନା କିଛି କର୍ବା ଲାଗି ଇଚ୍ଛା ନାଇଁ ଲାଗେ ନା। ତ କାଲି ଆସ୍ଲି ଆର୍ ହେ ସାଙ୍ଗେ ସବୁ ପକେଇ ଦେଇଥିଲି। ତ ଆଜି ସବୁ ଚହତି ଚୁନ୍ତାକିନା ରଖି ଦଉଛେଁ। ତାପରେ ଆଜି ସବୁ କାମ୍ ସାରିଲେ ରାନ୍ଧବି। ଇ ବି ଆସ୍ବାର୍ ଅଛି ଆଜି। ତ ଖାଲି ଭାତ ଡାଲି ବନେଇଥିବୁ, ମୁଇଁ ମଟନ୍ ନେଲେ ରାନ୍ଧବୁ ବୋଲିକିନା କହିଛନ୍। ତ ମୁଇଁ ଯାଏସିଁ ଜଲ୍ଦି କପଡ଼ା ଶୁଖେଇକିନା ରନ୍ଧା ରୁନ୍ଧି ବି ଆରମ୍ଭ କରିବି। ଆଜି ବି ହେନ୍ତା ଏକା ଲେଟ୍ ହେଇଗଲା ନା ଉଠବା ଲାଗି। ତ ଏଇଟା ଆଗ ଯାଏସିଁ ସବୁ କିଚେନ୍ ଟିକେ ସଫା କରିଦେସି, ଆରି ତାପରେ ଯାଇକିନା ଗାଧି ଯିବି। ତ କପଡ଼ା କୁପଡ଼ି ନେଇ ଶୁଖେଇଥିବ, ତାପରେ କିଚେନ୍ର କାମ ନେଇ ସରିଥିବା, ଆର୍ ଆଗୁନ୍ ଗାଧି ଦେଲେ ବି ଫଇରା ଲାଗ୍ସି। ତ ମୁଇଁ ସବୁ ଏଇଟା ମାନେ ସରେଇ ଦେସି। କେଁ ଆଜ୍ ବେଲେ ମୋର୍ ନରେନ୍ ଖାଲି ନିକେ ବାସନ୍ ମାଜ୍ସି ଆର୍ ବାକି କାମ୍ ମୁଇଁ ନିଜେ ଏକା କର୍ସି। ତ ଦୁଇ ମା ପୁଅ ରହିସୁଁ, ତ ଅଯଥାନେ ଯଦି ସେ ସବୁ କର୍ବା ବେଲେ ମୁଇଁ ଆର୍ କାଣା କର୍ବି ବୋଲିକିନା ମୁଇଁ ତାକେ ଖାଲି ବାସନ୍ ମାଜ୍ବା ଲାଗି ରଖିଛେଁ, ଆର୍ ବାକି କାମ୍ ମାନେ ସବୁ ମୁଇଁ ନିଜେ ଏକା କର୍ସି। ତ ନେଇ ହେଲେ ବି ମୁଇଁ ପୁରା ବୋର୍ ହେଇଯିବି। ଆର୍ ଇଟା ଯେନ୍ ଗ୍ୟାସ୍ର ପଛ୍ ଆଡ଼େ ଯେନ୍ ସେଲ୍ଫ ମାନେ ଥିସି, ତେଲ୍ ଛିଚା ପଡ଼ିକିନା ସବୁ ଅଏଲି ଅଏଲି ହେଇଯାଇଥିସି। ତ ମୁଇଁ ସପ୍ତାହକେ ଥରେ ନେଇ ସେ କେନୁ ଯଦି ଭଲ୍ କିନା ସଫା ନେଇ କଲେ ବି ପୁରା ଲଟ୍ ଲଟ୍ ଲାଗି ଯାଉଥିସି। ତ ମୁଇଁ ମଝି ମଝିନେ ଟିକେ ସେ କାନ୍ଥି ମାନକେ ବି ଟିକେ ରେତିକିନା ସଫା କରିଦେସି, ତ ସଫା ବି ଲାଗିଯାଏସି। ଆର୍ ଇଏ ଆସ୍ବି ବେଲେ ନିକେଁ ମୁଇଁ ଟିକେ ଜଲ୍ଦି କାମ୍ ସରେଇସିଁ। ଆରି ସେମାନେ ଆସ୍ଲେ ଟିକେ ସେମାନଙ୍କର ଖାନା ପିନା ତାକର୍। ଏବେ ଆମେ ଦୁଇ ଲୋକ୍ ଥିଲେ ଯାହା ଖେଲେ ବି ଚଲିଯାଏସି। ସେ ଆସ୍ଲେ ଟିକେ, ସେ ବି ହଷ୍ଟେଲ୍ନେ ରହେଲା ପରା ରହିଛନ୍, ତ ପରା ଲାଗ୍ସି। ତ ଆମେ ବି ଦୂରେ ଦୂରେ ରହିସୁଁ, ତ ହେଥିର୍ଲାଗି ସେ ଆସ୍ଲେ ଟିକେ ନିକେ ଭଲ୍ କିନା ଖାନା ପିନା ବନେଇଦେବି ବୋଲ୍ସି, ଆର୍ ଟିକେ ଜଲ୍ଦି ହରବର୍ ହେଇଯାଏସି ମୁଇଁ। ତ ସେ ବି ଆସ୍ଲେ ଟିକେ ମକେ ଇଟା କରିଦେବୁ, ସେଟା କରିଦେବୁ ବୋଲିକିନା କହେସନ୍। ତ ମୁଇଁ ବି ଟାଇମ୍ ଦେବାକେ ପଡ଼୍ସି ସେମାନଙ୍କର୍ ଲାଗି। ତ ଆର୍ ଇଟା ଚାଲ ମାନେ ଝାଡ଼ୁ କରିଦଉଛେଁ। ଝାଡ଼ୁ କରି ସାର୍ଲା ପରେ ନିକେ ତାପରେ ଆର୍ ବେଶୀ କାମ୍ ବି ଅଛେ। ଆର୍ ବାବୁ ଟ୍ୟୁସନ୍ ପଲେଇଲେ ତ ପୁରା ମାନେ ଘର୍ ଖାଲି ଲାଗିଯାଏସି। ଆର୍ ସେ ଆସ୍ଲେ ଆର୍ ହରବର୍ କରିଦେବା ଏବେ, ଆର୍ ମା ଇଟା ଖେବି, ସେଟା ଖେବି, ଭୋକ୍ ଲାଗ୍ଲା ନା ବୋଲିକିନା। ତାର୍ ଲାଗି ବି ଫାଷ୍ଟ ରେଡ଼ି ରୁଡ଼ା କରିଦେବି, ଆର୍ ତାପରେ ଯାଇକିନା ଏକା ବାକି କାମ୍ ମାନେ କର୍ବି।
ସେ ଟିକେ ଘରର୍ ଖାନା ବି ପସନ୍ଦ ନେଇ କରେ। ତ ହୋଟେଲରୁ ବି ବାକି ସବୁଦିନ ଦେବାର୍ ଲାଗି ମକେ ଭଲ୍ ନାଇଁ ଲାଗେ। ତ ମୁଇଁ ଟିକେ ନିଜେ ଏକା ସେ ଯାହା ପସନ୍ଦ କର୍ସି ତାହା କରିଦେବି ବୋଲିକିନା ଭାବ୍ସି। ମାତ୍ର ଯେତେ କରିଦେଇଥିଲେ ପୁଣି ଆର୍ ଯାଇକିନା ବାହାରେ ଏକା ଖେସି। ତ ଏତେ ସରିଗଲା ମୋର୍ କାମ୍ ବି, ଝାଡ଼ୁ ଝୁଡ଼ା କରିଦେଲି ନା। ଆର୍ ଆଜି ନେଇ ପୋଛେ ନା, କାଁ ଯେ କାଲି ପୋଛିଛେ ନା ମୁଇଁ ଘର୍କେ। ତ ଆଜି ପୋଛା ପୋଛି ନେଇ କରେ ନା, ଖାଲି ଝାଡ଼ୁ କରିଦଉଛେଁ ଆର୍ ଯାଇକିନା ଫାଷ୍ଟ କପଡ଼ା ଶୁଖେଇ ଶୁଖା ଦେବି, ଆର୍ ତାପରେ ଯାଇକିନା ମୁଇଁ ଗାଧି ପକାବି ନା। ଆର୍ ବେଶୀ ଲେଟ୍ ନେ ଗାଧଲେ ବି ନେଇକେ ଆର୍ ଅଲସୁଆ ଲାଗୁଥିସି। ଆର୍ ଇଟା ଯେତେ ଗ୍ୟାସ୍ର ମାନେ ଧୁଆ ଧୁଇ ପୋଛା ପୋଛି କଲାଟା ମାନେ ସବୁ ସାଇଜ୍ କିନା ରଖିଦଉଛେଁ। ଆର୍ ବାବୁ ବି ଆଏଲାନା, ମକେ ଚା ଟିକେ ବନେଇଦେ ମା ବୋଲଛେ, ତ ତାକେ ଚା ଟିକେ ବନେଇ ଦେସି। ଆରେ ମୁଇଁ ବି ପିଇବି ନା ସଙ୍ଗେ। ଆର୍ ଚା ପିଇ ସାର୍ ନେଇ, ଚା ପିଇଲା ପତେ ତ କିଛି ମାନେ ଗାଧେଇ ଯିବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ। ତ ଚା ବନେଇ ଦେସି, ଆର୍ କପ୍ ମାନେ ଅଛେ କେତେ, ତାକେ ଧୁଆ ଧୁଇ ବି କରିଦେବି, ଆର୍ ତାପରେ ଯିବି। ଆର୍ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଗୋଟେ ଗୋଟେ କରବେ। ଆର୍ ସବୁବେଲେ ମୁଇଁ ଗୋଟେ ଟାଇପ୍ର ଦେଖଉଛେ, ମୋର୍ ବି କିଛି ହେତ୍କି ବେଶୀ କିଛି ଆଇଡ଼ିଆ ନେଇ ହେବାର୍ ତା। ଧୀରେ ଧୀରେ ମୁଇଁ ବାହାରକେ ଗଲେ, ମୁଇଁ ଗାଁକେ ଗଲେ ବି ଟିକେ ବାହାରେ ବାହାରି ପାର୍ସି। ଇନ ତ ମୁଇଁ କେନ୍ ଆଡ଼େ ତାକେ ଛାଡ଼ିକିନା ବି, ଫେର୍ ତାର୍ ସ୍କୁଲ୍ ବି ଛୁଟି ହେଇଗଲାନା, ତ ସେ ଘରେ ସବୁବେଲେ ରହୁଛେ, ତାକେ ବି ପଢ଼ାପଢ଼ି କରୁଛେ କି ନେଇ କର୍ବାର୍ ସବୁବେଲେ ଦେଖ୍ବାର୍ ଲାଗି ପଡ଼ୁଛେ। ଆର୍ ଇଟା ଯେନ୍ ଗ୍ଲାସ୍ କପ୍ ମାନେ ଅଛେ, ତାକେ ଫାଷ୍ଟ ଧୋଇ ଧୁଆ ଦଉଛେଁ। ଆରେ ନି ହେଲେ ମକେ ତ ଜାନିଛନ୍ ନା, ମକେ କପ୍ ପ୍ଲେଟ୍ ମାନେ ଆର୍ ବାକି କିଏ ଧୋଇଲେ ବି ଭଲ୍ ନାଇଁ ଲାଗେ। ଆର୍ ଭିତରେ ଭିତରେ ସବୁ ଦାଗ୍ ମାନେ ଲାଗିଯାଏସି। ତ ମୁଇଁ ତାକେ ପାଣି ପକେଇକିନା ରଖିଥିସି ଫାଷ୍ଟ କପ୍ ନେ, ଆର୍ ତାପରେ ନେଇକେ ଧୋଇକିନା ମାଜିକିନା ଆର୍ ଥରେ ରଖ୍ସି। ନି ହେଲେ ଟିକେ ବି ଦାଗ୍ ଲାଗିଯାଉ। କପ୍ ମନକେ ଯଦି ସାଙ୍ଗେ ସାଙ୍ଗେ ନେଇ ଧୋଇବ ଆର୍ ନେଇ ରଖ୍ବ ବୋଇଲେ ନିକେ ଭିତରେ ମାନେ ଗୋଟେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯାଏସି। ତ ହେଥିର୍ ଲାଗି ମୁଇଁ ସାଙ୍ଗେ ସାଙ୍ଗେ ପାଣି ପକେଇକିନା ଉପରେ ଏକା ରଖିଦେଇଥିସି ନା, ଆର୍ ତାପରେ ନିକେ ଧୋଇଦେସି ଯେତେବେଲେ ଟାଇମ୍ ମିଲ୍ଲା। ତ ମୁଇଁ ତାକେ ଆର୍ କପ୍ ପ୍ଲେଟ୍କେ ଦେବାର୍ ଲାଗି ବି ନେଇଛେ, ମକେ ଭଲ୍ ନାଇଁ ଲାଗେ। କପ୍ ଆର୍ ଗ୍ଲାସ୍କେ ମୁଇଁ ନିଜେ ଏକା ଧୋଇସି। ଇନ ବୋଲିକିନା ନାଇଁ ନା, ମୁଇଁ ଗାଁନେ ଥିଲେ ବି ମୋର୍ ଅଭ୍ୟାସ୍ ଯେ ମୁଇଁ କପ୍ ଆର୍ ଗ୍ଲାସ୍କେ ମୁଇଁ ନିଜେ ନିଜେ ଧୋଇବାର୍ ଲାଗି ମକେ ଭଲ୍ ଲାଗ୍ସି। ଆର୍ ମୋର୍ ବାବୁ ବି ଆସିଗଲାନା, ତାକେ ଆଜି କିଛି ନାଇଁ କରିଦିଏନା, ମ୍ୟାଗି ବନେଇଦେବି ଆର୍ ତାକେ ଦେଇଦେବି, ତାପରେ ମୁଇଁ ଯିବି। ତ ଆଜି ଆମର ତଲେ ପିଙ୍କି ଅଛନ୍ ମୋର୍ ସାଙ୍ଗ, ତାଙ୍କର୍ ବି ବାର୍ଥଡ଼େ ଅଛେ। ଆର୍ ମୁଇଁ ଭିଡ଼ିଓ ଥ୍ରୁରୁ ବି ସେମାନକେ ହ୍ୟାପି ବାର୍ଥଡ଼େ ୱିଶ୍ ଜଣଉଛେଁ। ଆରି ମୁଇଁ ସବୁ କାମ୍ ସରାସି ଆର୍ ସେ ବି କାଣା କରୁଛନ୍ ଟିକେ ତାଙ୍କର୍ ଘର୍କେ ଦେଖିଯିବି, ଆର୍ ତମମାନକେ ବି ଦେଖାବି ପିଙ୍କି ଘର୍କେ। ଆରି ରାତିନେ ଆଜି ତାଙ୍କର୍ ଘରେ ପାର୍ଟି ରଖିଛନ୍। ଆରି ଇଟା କପଡ଼ା ସବୁ ଶୁଖେଇ ନଉଛେଁ ଛାତ୍କେ। ଦେଖୁନ୍, ଇଟା ଗଛ୍ ମାନେ, ମନ୍ଦାର ଗଛ୍ ମାନେ, ଆଉ ଇଟା ଗୋଲାପ ଗଛ୍। ଆମେ କପଡ଼ା ଶୁଖେଇସି ଆଉ ତାପରେ ଗାଧି ଯିବି। ଖରା ହେଲା ବେଲେ ଏକା ଟିକେ କପଡ଼ା ଲତା ମାନେ ଶୁଖେଇଲେ ଭଲ୍ ଲାଗ୍ସି। ଗୋଟେ ଘଣ୍ଟା ଭିତରେ ଛାତ୍ ନେ ଶୁଖେଇଦେବ ବେଲେ ଶୁଖିଯିସି। ତ ବାବୁର୍ ପେଣ୍ଟ ମାନେ ସବୁ ସେ ତାର ଉପର୍ ଇଲାଷ୍ଟିକ୍ ମାନେ ସବୁ ମୋଟା ମୋଟା ହେଇଥିସି। ତ ହେଥିର୍ଲାଗି ତାକେ ଜଲ୍ଦି କାଚିକିନା ଆନିକିନା ମୁଇଁ ଉପରେ ଶୁଖେଇ ଦେସି। ତ ଉପରେ ଶୁଖେଇ ଦେଲେ ଜଲ୍ଦି ଶୁଖିଯାଏସି ବୋଲିକିନା। ତ ତାକେ ଯା ବାବୁ ଟିକେ ଶୁଖେଇ ନେ ବେଲି ଯେ ନାଇଁ, ମୁଇଁ ପଢ଼ୁଛେଁ ବେଲାକେ ଆର୍ ଥରେ ଆସ୍ଲି, ତ ଶୁଖେଇ ଦେସି। ଆର୍ କେବେ ବି ଆର୍ ଇ ଘରର୍ କାମ୍ରୁ ଆର୍ ଫୁର୍ସତ୍ ନାଇଁ ମିଲେ ନା। ସବୁଦିନ୍ ନେଇକେ ସେ ଗୋଟେ ସମାନର କାମ୍ କରି କରି ବି ମଣିଷ ବୋର୍ ହେଇଯିବା। ସବୁଦିନ୍ ସେ ଡେଲି ରୁଟିନ୍, ମାନେ ସବୁଦିନ୍ ସେ ଖଟ୍ ଝଡ଼ା, ସେ କପଡ଼ା ଶୁଖା, ଏଇଟା ଆରେ ନେଇକେ ନେଇ ସରବାର୍ ନା କେବେ ବି। ବାକି କପଡ଼ା ଶୁଖେଇବାଟା ବି ନିକେ ନିଜେ ଟିକେ ଝାଡ଼ି ଝାଡ଼ିକିନା ଶୁଖେଇବ ବେଲେ ବି ଭଲ୍ ଲାଗ୍ସି। ଏ ବାବୁକେ ଶୁଖା ବଲସି, ଆର୍ ଥରେ ଆସିକିନା ମୁଇଁ ନିଜେ ବି ଆର୍ ଥରେ ମୋକେ ମାନେ ପସନ୍ଦ ନାଇଁ ଲାଗେ, ଆର୍ ମୁଇଁ ନିଜେ ଝାଡ଼ି ଝାଡ଼ିକିନା ଆର୍ ମୋକେ ଶୁଖାବା ଲାଗି
ପତିଦେବ ଆସିକିନା ପହଞ୍ଚିଗଲେ। ତାଙ୍କ ଦାଢ଼ି ଟିକେ ଦେଖନ୍ତୁ। ମୁଁ କହୁଛି ଯାଅ କାଟିବ ବୋଲିକି ନା।
ये छूर है और ये नूर है। ये छत्रपति ଶିବାଜୀ।
କୁହ, କାଟିବ କି ନା ଆଜି କହ। ଦାଢ଼ି କାଟିବ କି ନାହିଁ?
ନାଇଁ।
ମୋ ପାଇଁ ବି କାଟିବନି?
ଏଇଟା ମୁଁ ଛତ୍ରପତି ଶିବାଜୀଙ୍କ ନାଇଁ, ତାଙ୍କର ଯୋଉ ଏକ କଟ୍।
ସ୍ମୃତିରେ ରଖିଛ।
ଆର୍ ଇଟା ଦେଖନ୍, ମୁଇଁ ଯେନ୍ତା ତାଙ୍କର୍ ଲାଗି ଚା ବନାସି ବେଲି ତ ଗ୍ୟାସ୍ ସରିଗଲା। ତ ବାବୁକେ କହୁଛେଁ ଟାଙ୍କି ଛନା ଆଣିଦେ, ପିଣାନେ ଅଛେ ବୋଲିକିନା। ଆର୍ ସେ ଆନିକିନା ଲଗେଇଦେଲେ ସେମାନକେ ଚା ବନେଇଦେବି। ଆର୍ ପିଙ୍କି ଘର ଆଡ଼େ ଟିକେ ଯିବି ଯେ ସେ କେନ୍ତା କେନ୍ତା କରୁଛନ୍ ଟିକେ ଦେଖିକିନା ଆସ୍ବି। ସେ ବି ବାର୍ଥଡ଼େ ଲାଗି ନେଇକେ ସବୁ ରେଡ଼ି କରୁଛନ୍, ସେମାନକେ ବି ୱିଶ୍ କରବାର୍ ଅଛି। ଆର୍ କେନ୍ତା କେନ୍ତା କଲେ କାଣା ମୁଇଁ ଦେଖିକିନା ଆସ୍ବି ପିଙ୍କି ଘର ଆଡ଼ୁ। ଆର୍ ଇଟା ଗ୍ୟାସ୍ ଲଗେଇ ଦେସି ଆର୍ ଫାର୍ଷ୍ଟ ଇମାନଙ୍କର୍ ଲାଗି ଚା ବନେଇଦେବି, ଆର୍ ଅଧାନ୍ ଦେଇଦେବି ଆର୍ ଯିବି। ଆସ୍ଲେ ତାପରେ ଚାଉଲ୍ ପକେଇବି।
ଟୁଟି ଫୁଟି ନାହିଁ, ଟୁଟି ଫୁଟି ଆସିଛି।
ଦେଖ ଆମେ କ'ଣ କରୁଛୁ।
ପାଟିର ତୟାରୀ, ନିଜ ପାଟିରୁ ନିଜେ ତୟାରୀ।
ଆଉ କ'ଣ କୁହ, ତମର ଏତିକି ମାନେ ତମର ବାର୍ଥଡେର ଏକ୍ସପିରିଏନ୍ସ କାଣା ରହିଲା?
ବୁଢ଼ୀ ହେଇଯାଉଛି।
अभी तो मैं जवान हूँ।
ଲୋକ ବୁଢ଼ୀ କହିଲେଣି ମତେ, କହୁଛନ୍ତି ଚଷମା ଦିଟା କେକ୍ ଉପରେ ବନା ଯେ ଜଣା ପଡ଼ିବ 40 ବାର୍ଥଡେ। ମୁଁ କହିଲି ହଁ।
ନାଇଁ ମ, କୁଆଡ଼େ ବୁଢ଼ୀ ଆମେ? ଆମ ମା ମାନେ ବୁଢ଼ୀ ହେଇନାହାନ୍ତି, ଆମେ କୁଆଡ଼େ ବୁଢ଼ୀ ହେଇଯିବୁ?
ଆମେ ଏଭର ଗ୍ରୀନ୍ ଗ୍ରୀନ୍, ପୁରା ପୁରା ମଟର ଭଳିଆ ଗ୍ରୀନ୍।
ଟିକେ ଟିକେ ପିସ୍ ନେଇଯିବା ସବୁଥିର। ହଉ, ସନ୍ଧ୍ୟାରେ ଦେଖା କରିବା।